ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଆଜି ଭଲରେ ଥିବେ। ମୁଁ ମୋର ପୁଅ ବୋହୂଙ୍କ ଘରକୁ ଆଜି ଆସିଛି। ଦେଖନ୍ତୁ, ଆମର ସକାଳୁ ସକାଳୁ ସବୁ ରୋଷେଇବାସ ଆରମ୍ଭ ହେଇଗଲାଣି। ଆମର କବିତା ଆସି ସବୁ ପନିପରିବା ସବୁ କଟାକଟି ଆରମ୍ଭ କରିଦେଲାଣି। ରୋଷେଇ ଘରେ ବୋହୂ ଚା ବସେଇଛି। ସକାଳୁ ଚା ରୁଟି ଚାଲିଛି। ଏଇଟା ତାଙ୍କ ରୋଷେଇ ଘର। କବିତା ଆମର ବଢ଼ିଆ ରୋଷେଇ କରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ହେ ନାରାୟଣ।
ସେ ଆର ରସୁଣ ଗୁଡ଼ାକ ସରିଲା।
କିଛି ପିନ୍ଧିନି ତଳେ।
କରିବା ପାଇଁ ଘର ଦ୍ୱାର ବହି ସବୁ ସଫା କରିବାକୁ ପଡ଼ିବ।
ଧନ, ନେ ଖା, ଚା ପି। ଧନ, ନାଇଁ ନାଇଁ, ଶୀଘ୍ର ଶୀଘ୍ର ଖାଇଦେ, ସକାଳ ହେଲାଣି। ରୁଟି ଛେନାପୋଡ଼ ଦେଲାଣି ବୋଉ, ଖାଇଦେ। ଏଇଠି ପାଉରୁଟି ଥୁଆ ହେଇଛି। ତୋ ଚା କ'ଣ ହେଲା? ଚାଟା ନେ, ଚା ଏଠି ରୁଟି ସବୁ ଥୁଆ ହେଲା। ପରେ ପଢ଼ିବୁ, ତୁ ଖାଇଦେ ଆଗ। ଖାଇସାରି ପଢ଼ିବୁ। ପାଠ ତ ସବୁବେଳେ ପଢ଼ୁଛୁ, ଆଗ ଖା, ପେଟକୁ ଭଲ କରି ପେଟେ ପେଟେ ଖା। ଏଠି ମୋ ଚା ମୁଁ ପିଇଲି, ତୋ ଚା ରହିଲା, ଥଣ୍ଡା ହେଲା। ନାତୁଣୀର ପରୀକ୍ଷା ବୋଲି ସିଏ ଆଉ ଖାଇବା ପିଇବା ସବୁ ଭୁଲିଗଲାଣି, ସବୁବେଳେ ପାଠ। ଚାଟା ଭଲ ହେଇଛି ଆଉ ଦେ ଚା ପିଇ, କେତେ ବଢ଼ିଆ ହେଇଛି ଆଜି ବୋଉ କରିଛି ଚା। ବାପା ପିଇଲେଣି ଚା? ଚାଲିଛି ଆମର ରୋଷେଇ। ଦେ ଧନ, ଖାଇଦେ ଖାଇଦେ।